ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତି କହିଥିଲି, ଢେଙ୍କାନାଳରେ ଯେତିକି ସବୁ ଭଲ ଭଲ ଜାଗା ଥିଲା, ମାନେ ଅଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ତ ମୁଁ ବର୍ତ୍ତମାନ ଅଛି ଆମର କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ, ଯେଉଁଠିକି ଆପଣମାନେ ବାଘ, ଭାଲୁ ଏବଂ ହରିଣ ସବୁ କିଛି ଦେଖିପାରିବେ। ତ ସେଥିପାଇଁ ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ଅଛି 20 ଟଙ୍କା। ମୁଁ ଟିକେଟ୍ କାଟିଦିଏ, ତାପରେ ମୁଁ ଭିତରକୁ ଏଣ୍ଟ୍ରି କରି ମୁଁ ଦେଖାଇ ଦେଉଛି। ଏଇଟା ହେଉଛି କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ର। ତ ଏଇଠି ସବୁ ସରୀସୃପଠୁ ଆରମ୍ଭ କରି ବାଘ ଭାଲୁ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଯିବା, ପ୍ରଥମେ ଟିକେଟ୍ କରିଦେବା, ତାପରେ ଭିତରେ ବୁଲାବୁଲି କରିବା। ଯଦି ଆପଣମାନେ କପିଳାସ ଆସୁଛନ୍ତି, ତାହେଲେ କପିଳାସ ପ୍ରାଣୀ ଉଦ୍ୟାନକୁ ଆସନ୍ତୁ। ପ୍ରତି ମଙ୍ଗଳବାର ଚିଡ଼ିଆଖାନା ବନ୍ଦ ରହେ, ତ ମଙ୍ଗଳବାରକୁ ଛାଡ଼ି ଆଉ ସବୁବାର ଆପଣମାନେ ଆସିପାରିବେ। ତ ଏଇଠି ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ 20 ଟଙ୍କା ଲେଖା। ତ ଆମେ ଟିକେଟ୍ କାଟିଦେବା। ମୁଁ ଦେଖାଇ ଦେଉଛି ବାହାର ଏରିଆ କେମିତି କ'ଣ ଅଛି। ସାଇଡ଼୍ରେ ସବୁ ଦୋକାନ ଅଛି, ଏଠୁ ଆପଣମାନେ ଜିନିଷ କିଣାକିଣି କରି ଭିତରକୁ ନେଇପାରିବେ। ତ ପ୍ରଥମେ ଆମେ ଟିକେଟ୍ କାଟିଦେବା, ଭିତରକୁ ଏଣ୍ଟ୍ରି କରିବା। ବାକି ସେପଟେ ଗୋଟେ ଗେଟ୍ ହେଉଛି, ନୂଆ ଗେଟ୍, ଏପର୍ଯ୍ୟନ୍ତ କାମ ହେଇନି, କମ୍ପ୍ଲିଟ୍ ହେଇନି, ଚାଲିଛି। କମ୍ପ୍ଲିଟ୍ ହେଇଗଲେ ବଢ଼ିଆ ଲାଗିବ। ଆସ। ତ ଟିକେଟ୍ ଚେକ୍ ହେଇଗଲା, ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ସବୁ ଫୁଲ ଗଛ ଲାଗିଛି। ବାବା, ଗେଟ୍ ଟାଇପ୍ର ହେଇଛି ଏଗୁଡ଼ା ସବୁ, ବଢ଼ିଆ ଲାଗୁଛି। ଲୋକମାନେ ଏଠି ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଗରେ ଫୁଲ ଲାଗିଛି। ପ୍ରଥମେ ମୁଁ ଫୁଲ ଦେଖେଇ ଦେଉଛି, ଗେଣ୍ଡୁ ଫୁଲ ବଢ଼ିଆ ଦେଖାଯାଉଛି। ଏପଟେ ସାଇଡ଼୍ରେ ସବୁ ଗେଣ୍ଡୁ ଫୁଲ ଲାଗିଛି। ଏପଟେ କି ଫୁଲ? ସୁନ୍ଦର ଏରିଆ ହେଇଛି, ଦେଖିପାରୁଥିବେ। କାଟିକି ସବୁ ସାଇଡ଼୍ରେ ସବୁ ଫୁଲ ଗଛ ଲଗେଇଛନ୍ତି ଏବଂ ବସିବା ପାଇଁ ସେପଟେ ଜାଗା ମଧ୍ୟ ଅଛି। ଆପଣମାନେ ଆସିଲେ ଏଠି ରେଷ୍ଟ ନେଇପାରିବେ, ବସିପାରିବେ। ଏବଂ ସାଇଡ଼୍ରେ ଦେଖିପାରୁଥିବେ, କାଟିକି ସବୁ କେମିତି କରିଛନ୍ତି। ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ବାକି ଯେଉଁ ଦସ୍ତାରେ ଘରଟି କରିଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଗୋଟେ ଆମ୍ବ ଅଛି, ଗଛ ଅଛି, ବହୁତ ପୁରୁଣା ଗଛ, ଦେଖିପାରୁଥିବେ। ସାଇଡ଼୍ରେ ଗୋଟେ ହୁଙ୍କା ଅଛି। ତ ଏଇପଟେ ଯିବା, ଦେଖିବା କ'ଣ ସବୁ ପ୍ରାଣୀ ଅଛନ୍ତି, ସରୀସୃପ ଅଛନ୍ତି, ସବୁ ଦେଖିବା। ତ ମୋଟାମୋଟି ଭାବରେ କହିବାକୁ ଗଲେ ଜାଗା ବହୁତ ହି ବଢ଼ିଆ, ଶାନ୍ତ ଏରିଆ। ତା ସାଙ୍ଗରେ ଫୁଲ ଗଛ ସବୁ ଲାଗିଛି, ସବୁ ଭେରାଇଟିର ଫୁଲ ଗଛ ଅଛି। ଗେଣ୍ଡୁଠୁ ଆରମ୍ଭ କରି ଆମର ଗୋଲାପ, ସବୁ ଭେରାଇଟିର ଗଛ ଅଛି। ଆପଣ ଯଦି କପିଳାସ ଆସୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇଠି ପାଖରେ ମାତ୍ର 100 ମିଟର, ପାହାଡ଼ରୁ ଓହ୍ଲେଇ ସାରିଲା ପରେ ମାତ୍ର ଗେଟ୍ ପାଖରୁ 100 ମିଟର ବି ହେବନି। ତ ଆସିକି ନିଶ୍ଚୟ ଭାବରେ ବୁଲି ଯାଆନ୍ତୁ। ଟିକେଟ୍ 20 ଟଙ୍କା। ଛୋଟ ପିଲା ଯଦି ଆଇଛନ୍ତି, ଆହୁରି ବଢ଼ିଆ, ଏଠି ବୁଲାବୁଲି କରିବା ପାଇଁ ସବୁ ମାନେ ଭଲ ଲାଗିବ। ତ ଦେଖିପାରୁଥିବେ, ମୋ ପଛ ଏରିଆ ଏମିତି ଅଛି। ବାକି ଯେହେତୁ ଆମର କ'ଣ ବର୍ଷା ହେଉଛି କାଲିଠାରୁ, ତ ପାଗ ଟିକେ ଏମିତି ଅଛି। ଆଉ ବାକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଶୁଆ ଦେଖେଇବି। ଶୁଆ ଏଠି ବହୁତ ସାରା ଅଛନ୍ତି। ମିଟୁ, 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 ମିଟୁ। କୁହ, ସାଙ୍ଗ ହେଇ କୁହ, ଆମେ ଏକା ସାଙ୍ଗରେ କହିବା। ମିଟୁ, ମିଟୁ, ମିଟୁ। ଦୁଷ୍ଟ ଗୁଡ଼ା କହୁନାହାନ୍ତି। ତ ଏଠି ଚିଲ ଅଛି ବି, ଗୋଟାଏ, ଦୁଇଟା, ତିନିଟା। କୁଆଡ଼େ ଗଲା ଆଉ ଗୋଟା? ହେଇ, ତିନିଟା ଚିଲ। ଏଇଟାର କଲର୍ ହ୍ୱାଇଟ୍ ଅଛି, ଭଲ ଦେଖାଯାଉଛି। ଖାଇଛ? ଖାଇଛ? ଖାଇନ? ଅନଉଛ ଖାଲି। ହଉ ହଉ, ଭଲ। ତଳେ ଗୋଟେ ଆମର ଗଛ ଅଛି, ତାପରେ ବସା ବସି କରିବା ପାଇଁ ହେଇଛି ବୋଧେ। ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ହେଇଛି। ଏଠି ଲେଖା ହେଇଛି, ପିଲା 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନିଷେଧ। ଯେହେତୁ ମୋତେ 12 ବର୍ଷ ହେଇନି, ତେଣୁକରି ମୁଁ ଏଣ୍ଟ୍ରି କଲି। ଆପଣଙ୍କୁ ଯଦି 12 ବର୍ଷ ହେଇଥିବ, ତାହେଲେ ଏଣ୍ଟ୍ରି କରିବେନି। ଆମକୁ ଯେହେତୁ ହେଇନି, ସେଥିପାଇଁ ମୁଁ ଏଣ୍ଟ୍ରି କରିଦେଲି। ମଜା କରୁଥିଲି, କାହିଁକି ନା ତ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଏଠି ପିଲାମାନେ ବସିଲେ ଆରାମସେ ଖସି ଆସିପାରିବେ। ଆଉ ଇଏ ବି ସବୁ ସେଇଆ। ସେପଟେ ଦୋଳି ଅଛି, ଦେଖେଇ ଦେଉଛି ଯାଇକି। ସେପଟେ ଦୋଳି ସିଷ୍ଟମ୍ ଅଛି। ନର୍ମାଲ୍ ପାର୍କରେ ଯାହା ରହିବା କଥା, ଏଇଠି ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଗଛ ଅଛି, ଆମ୍ବ ଗଛ। ହଁ, ତା କଲର୍ ଏମିତି ଦେଖାଯାଉଛି, ମୋତେ ଲାଗିଲା ଯେମିତି ସେ ଗଛ କଲର୍ ହେଇଛି। ଦେଖନ୍ତୁ, ମୋତେ ଲାଗିଲା ସେ ଗଛ କଲର୍ ହେଇଛି, ସେଇ ଟାଇପ୍ର ଲାଗିଲା। ବାକି ଏଠି ଦୋଳି ହେଇଛି ପିଲାମାନେ ଖେଳିବା ପାଇଁ, ଦେଖିପାରୁଥିବେ ଦୋଳି ଲାଗିଛି, ଏଠି ପିଲାମାନେ ଖେଳିପାରିବେ। ତ ଇଏ ଥିଲା ପାର୍କ। କ'ଣ ସେଟା? ଚାଲ, ଏପଟ ଏରିଆ ବି ମସ୍ତ ହେଇଛି, ପୁରା ସଫାସୁତୁରା ଅଛି। ମୋତେ ଲାଗୁଛି ସବୁଦିନ ବୋଧେ ଏଠି ସଫାସୁତୁରା ହେଉଛି, ଝାଡ଼ୁ ହେଉଛି, ସେଇଥିପାଇଁ ଜାଗା କ୍ଲିନ୍ ଅଛି, ବସିବା ପାଇଁ ହେଇଛି। ଆରାମସେ ଆପଣ ଅଧଘଣ୍ଟା ଘଣ୍ଟାଏ ବସିପାରିବେ। ଯେହେତୁ ବର୍ଷା ହେଉଛି ବର୍ତ୍ତମାନ ସମୟରେ କେହି ନାହାନ୍ତି। ବର୍ଷା ନ ହେଇଥିଲେ ଲୋକମାନେ ଆସିକି ଯାହା ବି ହେଲେ ବୁଲାବୁଲି କରି ଯାଇଥାନ୍ତେ। ବାକି ଏପଟେ ଯିବା, ଦେଖିବା କ'ଣ ଅଛି। ଆଗରେ ସାୟଦ ଚଢ଼େଇ ଫଡ଼େଇ ଅଛି ବୋଧେ, ହଁ, କାହିଁକି ନା ଇଏ ଜାଲି ଗୁଡ଼ା ସବୁ ଦିଆହେଇଛି। ମୟୂର, ହଉ ଚାଲ, ଆଗରେ ମୟୂର ଅଛି, ଯିବା ଦେଖିବା ମୟୂର। ଏପଟେ ମୟୂର ବଇଛି, ଦେଖିପାରୁଥିବେ। ମୟୂର, सुन रहे हो? हम यहाँ से बोल रहे हैं। ମୟୂର ଅଛି, ଦେଖେଇ ଦଉଛି। ଏଇଠି ଗୋଟେ ମୟୂର, ଛୋଟ ମୟୂର ଅଛି। ତଳେ 2 ଜଣ ଖାଉଛନ୍ତି, ଆଉ 2ଟା ମୟୂର ଉପରେ ଅଛନ୍ତି।
ମୟୂର ଭାଇ ରାଗୁଛ ଭାଇ, ଆମ ସାଙ୍ଗରେ ଯିବ କି? ଆମ ସାଙ୍ଗରେ ବାଇକ୍ ଅଛି, ବାଇକ୍ ଭିତରେ ତେଲ ଅଛି, ତମେ ମୁଳୁକି ହସିବ କି? ଓହୋ, ଏଠି ଗୋଟେ ଅଛି, ଆଉ ଗୋଟେ କାଇଁ ଏଇଟା? ହଁ, ଦେଖିଛି। ଆଉ ଗୋଟେ ଏଠି ଗୋଟେ ଅଛି, ଦୁଇଟା, ଆଉ ଦୁଇଟା ସେଠି ଅଛନ୍ତି। କୁଆଡ଼େ ଗଲା? ଆଉ
ଗୋଟିଏ ଭାଲୁ ଅଛି ଏଠି। ତ ଜାଲି ଦିଆହେଇଛି, ଆଉ ସିଆଡ଼କୁ ଯାଇ ହେବନି, ବୁଢ଼ା ହେଇଗଲାଣି। କି ଭାଲୁ ଖେଳିବା ପାଇଁ ସେଠି ଟାୟାର ବନ୍ଧା ହେଇଛି, ତାର ଭିତରେ ଦୋଳି ଖେଳିଲା ଭଳିଆ ଭାଲୁ ଖେଳିବ। ଆଉ ସେଇଠି ବୁଲାବୁଲି କରିବା ପାଇଁ ଅଛି ଭାଲୁର। ଆଉ ଆରି ଭିତରେ ସାପ ଅଛି, ମୁଁ ଦେଖେଇ ଦେଉଛି। ଲାଇନ୍ ଯେଉଁ ଦେଖୁଛନ୍ତି, ଛୋଟ ଛୋଟ ଘର ହେଇଛି, ତ ଆରି ଭିତରେ ସାପ ଅଛି। ଏଇଠି ଗୋଟେ, ଏଇଟା କି ସାପ? ଏଇଠି ଗୋଟେ ଶୋଇଛି, ଦେଖନ୍ତୁ। କି ସାପ ଲେଖା ହେଇଛି? ଦେଖା ହେଇନି, କଳା କଳା ଦେଖା ହଉଛି। କି ସାପ ଜାଣି ହଉନି। ବାକି ସାପ ଘର ଦେଖନ୍ତୁ ଆଜ୍ଞା, ବଢ଼ିଆ ହେଇଛି। ତାର ଭିତରେ ରହୁଛି, ଖାଇବା ପିଇବାକୁ ଦିଆହେଉଛି। ଆଉ ଏପଟେ କି ସାପ କାଇଁ ଦେଖ ରେ। ଆଉ ଏପଟେ ଆଉ ଗୋଟେ ରୁମ୍ ଦେଖିପାରୁଥିବେ, ନଡ଼ା ଫଡ଼ାରେ ହେଇଛି। ସାପ ନାହିଁ, ମରିଯାଇଛି ବୋଧେ, କି କୋଉଠି ଗାତ ଫାତରେ ପଡ଼ିଥିବ, ଦେଖାଯାଉନି। କାଇଁ?
ଓ, ସେଠି ସେ ଗଛ।
ହଁ, ମିଳିଲା, ମିଳିଲା, ମିଳିଲା। ଏ ଦେଖିପାରୁଥିବେ, ଏଇ ସେ ଗଛ ଉପରେ ସାପ ଶୋଇଛି, ଶୋଇଛି। ଭଲ ଘରଟା ବି ହେଇଛି, ଆରାମସେ, ଥଣ୍ଡା ନାହିଁ, ଗରମ ନାହିଁ, ବିନ୍ଦାସରେ। ସେ ଭିତରେ ଅଜଗର ଶୋଇଛି, କିନ୍ତୁ ଦେଖାଯାଉନି, ଅନ୍ଧାର ହେଇଯାଇଛି।
ଚାରିଟା ଅଛି।
ସେପଟେ ଅଛି।
ନା, ସେ ଆଉ ତିନିଟା ସେ
ଏପଟେ ଅଛି, ଅଛି ଯେ, କିନ୍ତୁ ଦେଖାଯାଉନି।
ଇଏ ଥକିଗଲା ପରେ ଫେର ତାକୁ କାଢିବେ।
ଗୋଟେ ଛୋଟ ନଈ ଟାଇପ୍ର ବହି ଯାଇଛି, ତାରି ଭିତରେ ଆପଣମାନେ ବୋଟିଂ କରିପାରିବେ। ବୋଟ୍ ଅଛି ନା ନାହିଁ ଦେଖିବା। ବୋଟ୍ ଅଛି, ଗୋଟାଏ, ଦୁଇଟା, ତିନିଟା। ବଢ଼ିଆ ଜାଗା ହେଇଛି, ଗଛ ଫଛ ଅଛି ବି। ବାକି ବୋଟିଂ ବୋଟ୍ ତିନିଟା ଅଛି। ଏପଟେ ଆମର ଜ୍ୟାକେଟ୍ ଅଛି, ଆପଣ ସେଫ୍ଟି ପାଇଁ ନେଇକି ଯାଇପାରିବେ। ଆଉ ସାଇଡ଼୍ରେ ସବୁ ଗଛ ଅଛି, ବହୁତ ହି ବଢ଼ିଆ ଲାଗୁଛି, ନ୍ୟାଚୁରାଲ୍ ଭ୍ୟୁ। ତ ଆପଣ ନିଶ୍ଚୟ ଭାବରେ ଆସନ୍ତୁ, ଆସିକି ବୁଲାବୁଲି କରି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସେଠି ଭାଇ ଅଛନ୍ତି, ତାଙ୍କୁ 50 ଟଙ୍କା ଦେଲୁ। ତ ବର୍ତ୍ତମାନ ଆମେ ବୋଟିଂର ମଜା ନେଉଛୁ, ଦେଖିପାରୁଥିବେ। ଆପଣମାନେ ଯଦି ବି ବୋଟିଂ କରିବା ପାଇଁ ଚାହୁଁଛନ୍ତି କପିଳାସ ଉଦ୍ୟାନ ଭିତରେ, ତ ଆପଣମାନେ ଚାହିଁଲେ କରିପାରିବେ। ତ 50 ଟଙ୍କା ଦେବାକୁ ପଡ଼ିବ। 50 ଟଙ୍କା ଦେଲେ ଆପଣ ବୋଟିଂର ମଜା ନେଇପାରିବେ। ଆମେ ଲାଷ୍ଟ ଟାଇମ୍ ବୋଧେ ଯାଜପୁରରେ ବୋଟିଂ କରିଥିଲୁ, ତାପରେ ଆଉ କେବେ କରିନୁ। ଦେଖନ୍ତୁ, इधर देखो, कैसा लग रहा है?
ମୁଁ ଦେଖାଯାଉଛି।
ଦେଖାଯାଉନୁ। ତ ଏଇଟା ଆମେ ସେଫ୍ଟି ପାଇଁ ଆଣିଛୁ, ଯେହେତୁ ମୁଁ ପହଁରା ଶିଖିନାହିଁ, ତ ତାକୁ କହିଲି, ମୁଁ କହିଲି ନାଇଁ ନାଇଁ, ମୁଁ ପହଁରା ଶିଖିନି, ଯଦି ହେବ ସେଇଟା ନେଇଯିବା, ଯଦି ଫୋନ୍ ପଡ଼ିଯିବ ତାହେଲେ ଏଇଠି ଶହୀଦ ହେଇଯିବ ନା କ'ଣ? कैसा लग रहा है?
बहुत मस्त लग रहा है।
ଦେଖିପାରୁଥିବେ, ପୁରା ଆମେ ଅଛୁ ପାଣି ଭିତରେ, ସେପଟେ ପାଣି, ଏପଟେ ପାଣି, ସବୁଆଡ଼େ ପାଣି, ଆମେ ଅଛୁ ମଝିରେ। ବହୁତ ମଜା ଲାଗୁଛି। ତ ମୋତେ ଲାଗୁଛି ଆମେ ଯେବେଠାରୁ ଆଇଛୁ ସେବେଠାରୁ ପାଣିରେ ପାଣିରେ ଆମର ଦିନ କଟୁଛି ଏମିତି। ପ୍ରଥମେ ଉପରୁ ବର୍ଷା ପକେଇଲା, ତାପରେ ହେଇ ବର୍ତ୍ତମାନ ଦିନ ସାରା ତ ଓଦା ହେଉଛୁ, ତାପରେ ଶେଷକୁ ଆମର ଧୀରେ ଧୀରେ ବାକି ତାପରେ ଆମେ ଶେଷକୁ ଆସିକି ହେଇ ବୋଟିଂ କରୁଛୁ, ଦେଖିପାରୁଥିବେ। ଏ ବାବା, ପାଣି ଭାରି ଥଣ୍ଡା ଲାଗୁଛି। ପାଣି, ପାଣି, ପାଣି। I don't like this, but ପାଣି like me.
ଆଉ କାଢ଼ ପାଉନି।
ଆଉ ଇଂଲିଶ ଆସେନି।
ପାଣି ମାନେ ଆମେ କାଲିଠାରୁ ସେମିତି ପାଣି ହଉଛୁ, ହେଲା କି? ତ ଦେଖିପାରୁଥିବେ ଆପଣମାନେ। ଏଇ ସେପଟୁ ଚାଲ, ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି। ପାଖରେ ଆମର ପାହାଡ଼ ଅଛି, ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ସେପଟୁ ପାହାଡ଼ ଅଛି, ପାହାଡ଼ କୂଳରେ ଗୋଟେ ମାନେ ପାଣି ଅଛି, ପୋଖରୀ ଟାଇପ୍ର ହେଇଛି, ଆଉ ସାଇଡ଼୍ରେ ସବୁ ଗଛ ବୁଛ ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ତଳେ ପାହାଡ଼ ଉପରେ, ଏଇଠି ପୋଖରୀ ଭିତରେ। ତ ଏଇଠୁ ବୁଲେଇଦେବା, ବହୁତ ହେଇଗଲା, କାହିଁକିନା ସମୟ ହେଇଗଲାଣି। ପୁଣି ଆମକୁ ପୁଣି ଘରକୁ ରିଟର୍ଣ୍ଣ କରିବାର ଅଛି। ବେଳେବେଳେ ମଝିରେ ମଝିରେ ଅଛି ବର୍ଷା ହେଇଯାଉଛି। ରିଟର୍ଣ୍ଣ କରିବା ବେଳକୁ ବୁଲେଇ ଦିଅ, ଆଉ ଥରେ ଦେଖେଇ ଦେଉଛି। ଏଇଟା ଇଏ ଗୋଟେ ଟାଇପ୍ର ଗୁଣ୍ଡୁଚି ମୂଷା ଦେଖିବ ତ, ତା ଭିତରେ କେମିତି ଡେଉଁଛି ଖାଲି। ହେଇ ହେଲୋ, ସେଉଟାକୁ ଧରି ଦୌଡ଼ୁଛି। ଖାଇଦେ। ଧଳା ଆଉ ମାଟିଆ କଲର ଠେକୁଆ ଅଛନ୍ତି, ସବୁ କଲର ଠେକୁଆ ଅଛନ୍ତି। ସେପଟେ ଦୁଇଟା ଆମର ହ୍ୱାଇଟ୍ କଲର୍ ଅଛନ୍ତି। ବହୁତ ଠେକୁଆ ଅଛନ୍ତି। ମୁଁ ବି ରଖିଥିଲି ଠେକୁଆ ଦୁଇଟା, ମରିଗଲେ। ଠିକ୍ ଅଛି। ଏ ଘର ଭିତରେ ଗୋଟିଏ କଇଁଛ ଅଛି। ସେଠି କ'ଣ ଏଗୁଡ଼ା ଖାଇବାକୁ ଦେଇଛନ୍ତି, ପରିବା ସବୁ ହେଇ ଖାଏ କଇଁଛ? ମୁଁ ତ ଦେଖିନି କେବେ।
ଏଇ ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି କାଇଁ?
ଏଇ ଦିଟା ଅଛି।
ଏମିତିଆ କଲର କ'ଣ?
ଗୋଟା।
ଇଏ ଏଇ ଦେଖିପାରୁଥିବେ, ଏଠି ଗୋଟେ କଇଁଛ ଅଛି, ବାକି ସେପଟେ ଗୋଟେ କଇଁଛ ଅଛି ସେଠି। ଆଉ ସେଇଟା ଆମର ଯେଉଁ ପ୍ଲେଟ୍ଟା ଦେଖୁଛନ୍ତି, ତା ଦେହରେ ଆମର ଖାଇବାକୁ ଦିଆହେଇଛି ପରିବା ସବୁ। ଏମିତି କ'ଣ ଦେଖାହେଉଛି? ମୁଁ ଏ କଇଁଛ ନାଁ ଜାଣିନି। ଯଦି ଆପଣମାନେ ଜାଣିଥିବେ ତ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଫାର୍ଷ୍ଟ ଟାଇମ୍ ଏଇ କଲର୍ ଦେଖିଲି। ଲାଗେ। କାହିଁ କାନ୍ଦୁଛୁ? ମା ଖାଇବାକୁ ଦେଇନି? ହଁ କହୁଛି, ତା ମା ଖାଇବାକୁ ଦେଇନି, ସେଇଥିପାଇଁ କାନ୍ଦୁଛି। ଆଉ ମୁଁ ଆଇଲା ବେଳକୁ ବୋବଉଛି ତାର। ମୁଁ କ'ଣ ହେଇଛି? ନା ମୁଁ ଖାଇନି, ଆଉ ଭୋକ ହେଉଛି। ବୋବଉଛି, ଭୋକ ହେଉଛି। ଏ ଟଣ୍ଟି ନାଖିଲା। ଆଉ ମୁଁ କହୁଛି ଚୁଡ଼ା ଗୁଣ୍ଡ ପିଇ, ତୁ ତୋର ମାନେ ଦେଶୀ ଚମ୍ପା କଦଳୀ ଖାଇବୁ, ଟଣ୍ଟି ନାଖିବନି। ହଉ, ଇଏ ଗୋଟେ ପ୍ରଜାତିର ହରିଣ ନାଇଁ? ଗୋଟାଏ ଦୁଇଟା, ସେପଟେ ଗୋଟେ ବୁଲୁଛି।
ଦିଟା।
ଦିଟା ଦିଟା ଆଉ ଥିବେ ଜଙ୍ଗଲ ଭିତରେ ଆଉ।
ଏଇ ତା ଛୁଆ ହେଇ ସେଠି ଗୋଟେ।
କାଇଁ? ଏଇଠି ଦିଟା, ଆଗରେ ଦିଟା ଅଛନ୍ତି, ସାତ ଆଠଟା ଦେଖାଯାଉଛି। ବାକି ଆହୁରି ଆ ଭିତରେ ଥିବେ, ଜଙ୍ଗଲ ଭିତରେ ସବୁ ଥିବେ। ଆଉ ଏବେ ମୁଁ ଦେଖିବା ସେପଟେ ଅଛି। ଆଉ ଯିବା ଆମ ସାଙ୍ଗରେ। ଏଁ, ଭାରି ଚାଲାକି ନଇଲା, ତୋ ହାତ ଦେଖେଇବୁ ଦବ ଛୋଟ ଗୋଟେ। ଆସୁନୁ, ମୁଁ ବି ଏକା, ତୁ ବି ଏକା, ବୁଝିପାରୁଛୁ କ'ଣ କହୁଛୁ? ଦେଖିଲି କିନ୍ତୁ ମୁଁ ଇଏ କାଢ଼ିକି ଟେକି ହେଇ ଦେଖୁଛି। ଯିବୁନୁ ତ? ଇଏ ଥିଲା କପିଳାସ ଉଦ୍ୟାନର କିଛି ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ସମୟ ହେଇଗଲାଣି ଅଲରେଡ଼ି 2ଟା, ତ ଭୋକ ହେଲାଣି ଭାରି ଜୋର, ଖାଇବାକୁ ପଡ଼ିବ। ଆଉ କାଲିଠାରୁ ଯେହେତୁ ମୁଁ ଓଦା ହେଉଛି, କାଳେ ଥଣ୍ଡା ଜ୍ୱର ହେବ, ତ ସେଥିପାଇଁ ମୁଁ ଏଇଠୁ ଢେଙ୍କାନାଳର ଯେଉଁ ବ୍ଲଗ୍ ଅଛି ସ୍ଥଗିତ ରଖିଲି। ପୁଣି କେତେବେଳେ ସମୟ ସୁବିଧା ଦେଖିକି ଆସିବି। ଆଉ ବାକି ଯାହା ଢେଙ୍କାନାଳ ମୁଁ ଛାଡ଼ି ଦେଇ ଯାଇଛି, ପୁଣି ସେକେଣ୍ଡ ଟାଇମ୍ ଆସିଲେ ସେ ଭିଜୁଆଲ୍ ନେବି। ଯେ ଆପଣମାନେ ବି କମେଣ୍ଟ କରି କୁହନ୍ତୁ କେଉଁ କେଉଁ ଜାଗା ମୁଁ ଛାଡ଼ି ଦେଇଛି। ତାପରେ ଆପଣମାନେ କମେଣ୍ଟ କଲେ ଯେଉଁ ଯେଉଁ ଜାଗା ମୁଁ ଛାଡ଼ି ଦେଇଥିବି, ସେ ଜାଗା ଲିଷ୍ଟ କରିକି ପୁଣି ସେକେଣ୍ଡ ଟାଇମ୍ ଢେଙ୍କାନାଳ ଆସିବି। ଯାହା ବି କିଛି ନେଇନଥିବି, ଯେକୌଣସି ଜାଗା ବ୍ଲଗ୍ ନେଇନଥିବି, ତ ସେ ଆସିଲେ ମୁଁ ସେ ଭିଡ଼ିଓ ନେଇଯିବି। କାରଣ କାଲିଠାରୁ ଓଦା ହେଉଛି, ପୁଣି ଏଇ ଡ୍ରେସ୍, ଏଇ ପ୍ୟାଣ୍ଟ, ଏଇ ସାର୍ଟରେ, ତ ସେଥିପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ପୁଣି ଦେଖିବା, ଆପଣମାନଙ୍କୁ ଭଲ ପାଇବା ରହିଲେ ପୁଣି ଢେଙ୍କାନାଳ ଆସିବି, ଆସିଲେ ବ୍ଲଗ୍ ନେବା। ଆଉ ହଉ, ଏଇଠି ଆଜି ଆମର ଢେଙ୍କାନାଳ ବ୍ଲଗ୍ ସମାପ୍ତ ହେଲା। ପୁଣି ଦେଖାହେବ ଆଉ କୌଣସି ଗୋଟେ ନୂଆ ଜାଗାରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଟାଟା, ବାଏ ବାଏ।